ଉଦ୍ଘାଟିତ ହୋଇଛି ଆୟାଟେକ୍ କମ୍ପ୍ୟୁଟର ଏକାଡେମୀ। ବାଲିପାଟଣା କଲେଜ ରୋଡରେ ଏହି କମ୍ପ୍ୟୁଟର କୋଚିଂ ଅନୁଷ୍ଠାନଟି ଗଢ଼ି ଉଠିଛି। ଉଦ୍ଘାଟନ ଦିବସରେ ମୁଖ୍ୟ ଅତିଥି ଭାବେ ନିର୍ମାଣ ଶିକ୍ଷାନୁଷ୍ଠାନର ଅଧ୍ୟକ୍ଷ ସିଦ୍ଧେଶ୍ୱର ମହାନ୍ତି ଏବଂ ଜଗନ୍ନାଥ କନଷ୍ଟ୍ରକ୍ସନର ଚେୟାରମ୍ୟାନ ନାରାୟଣ ବେହେରା ଉପସ୍ଥିତ ରହି ଅନୁଷ୍ଠାନଟିକୁ ଉଦ୍ଘାଟନ କରିଥିଲେ। ଆଧୁନିକ ଯୁଗରେ କମ୍ପ୍ୟୁଟର ଶିକ୍ଷା ସମସ୍ତଙ୍କ ପାଇଁ ନିତ୍ୟାନ୍ତ ଆବଶ୍ୟକ। ଏହି ଏକାଡେମୀ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କର ନୂତନ କ୍ୟାରିୟର ସୃଷ୍ଟି ହେବା ସହିତ ନିଯୁକ୍ତି ସୁଯୋଗ ମଧ୍ୟ ପାଇପାରିବେ। ଏଠାରେ ଛାତ୍ରଛାତ୍ରୀମାନଙ୍କୁ କମ୍ପ୍ୟୁଟରର ସବୁ ପ୍ରକାର ଶିକ୍ଷା ଦିଆଯିବ। ଏପରିକି PGDCA, APDCA, DCA, Tally, C++, DTP ଏବଂ ଫଟୋସପ୍ ସହିତ ସ୍ପୋକନ୍ ଇଂଲିଶ ଶିକ୍ଷା ପ୍ରଦାନ କରାଯିବ ବୋଲି କମ୍ପ୍ୟୁଟର ଏକାଡେମୀର ମୁଖ୍ୟ ଚନ୍ଦ୍ରଶେଖର ପଣ୍ଡା ଏବଂ ମୋନାଲିସା ସାହୁ କହିଛନ୍ତି। ବାଲିପାଟଣାରୁ ବିଜୟ କୁମାର ଭୋଇଙ୍କ ରିପୋର୍ଟ, ଆମ ଖବର ଲାଇଭ୍ ୱାନ୍।
ମୁଁ ସିଦ୍ଧେଶ୍ୱର ମହାନ୍ତି, ଚେୟାରମ୍ୟାନ୍, ନିର୍ମାଣ ଯୋଜନା ଟ୍ରଷ୍ଟ, ଆଉ ଜଣେ ଶିକ୍ଷାବିତ୍ ହିସାବରେ ମୁଁ ପରିଚିତ।
ଆଜି ଆପଣ ଆସି ପହଞ୍ଚୁଛନ୍ତି ମୁଖ୍ୟ ଅତିଥି ଭାବରେ ଆରିଆଟେକ୍ କମ୍ପ୍ୟୁଟର ଏକାଡେମୀର ଉଦ୍ଘାଟନ ଉତ୍ସବରେ, କ'ଣ କହିବାକୁ ଚାହିଁବେ?
ଆକ୍ଚୁଆଲି ଆରିଆଟେକ୍ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ ଏଇଟା ଗୋଟେ ନୂଆ ନାଁ ହେଇପାରେ, କିନ୍ତୁ ଚନ୍ଦ୍ରଶେଖର ପଣ୍ଡା ଆଉ ମୋନାଲିସା ମ୍ୟାଡ଼ାମ୍ ଯେଉଁ ଅଛନ୍ତି, କରିଛନ୍ତି, ଏଇଟା ଗୋଟେ ବେଶୀ ପୁରୁଣା, ବାଲିପାଟଣା ପରିଚିତ ଏବଂ ଆଗରୁ ସେ ମଧ୍ୟ ଆମ ଅନୁଷ୍ଠାନରେ କାର୍ଯ୍ୟ କରୁଛନ୍ତି ଏବଂ ବାଲିପାଟଣା ଆଗରୁ ପରିଚିତ। ଆଶା କରୁଛି ଏଇ ଯେଉଁ କମ୍ପ୍ୟୁଟରଟା ଯଦି ପିଲାମାନଙ୍କୁ ସୁଶିକ୍ଷା ଦିଆଯାଏ ଏବଂ ପ୍ରପର୍ ସାର୍ଟିଫିକେସନ୍ କରାଯାଏ, ପିଲାମାନେ ଖୁବ୍ ଉପକୃତ ହେବେ ଏବଂ ସଂସ୍ଥାର ଫ୍ୟୁଚର୍ ବହୁତ ଭଲ ରହିବ।
ପିଲାମାନଙ୍କୁ କ'ଣ କହିବାକୁ ଚାହିଁବେ?
ଯେଉଁ ପିଲାମାନେ ଆଜିକାଲି କମ୍ପ୍ୟୁଟର ସାଧାରଣ ଶିକ୍ଷା ହେଇଗଲାଣି, ସମସ୍ତେ କମ୍ପ୍ୟୁଟର ଶିକ୍ଷା ଦରକାର। ମୁଁ ପିଲାମାନଙ୍କୁ ଏତିକି କହିବି, ଯଦି କମ୍ପ୍ୟୁଟର ଶିକ୍ଷା ନେଉଛନ୍ତି, ସେ ପ୍ରଥମେ ଇନଷ୍ଟିଚ୍ୟୁଟ୍ ଦେଖନ୍ତୁ, ପ୍ରକୃତରେ ଇନଷ୍ଟିଚ୍ୟୁଟ୍ରେ କିଏ ପାଠ ପଢ଼ାଉଛି, ପଢ଼ା କେମିତି, ଫ୍ୟାସିଲିଟିସ୍ କ'ଣ ଅଛି ଏବଂ ସାର୍ଟିଫିକେସନ୍ କ'ଣ ମିଳୁଛି। କାହିଁକିନା ତିନିଟା ଜିନିଷ ଦରକାର। ଖାଲି କମ୍ପ୍ୟୁଟର ନାଁରେ ଆମେ ଟାଇମ୍ ପାସ୍ କଲେ ହେବ ନାହିଁ। କମ୍ପ୍ୟୁଟର ଶିଖିବା ଏବଂ ତା ପ୍ରୟୋଗ ଦରକାର ଏବଂ ଆଜିକାଲି ଯଦି ପ୍ରପରଲି ଆମେ ଶିଖିଥିବା, ଆମେ କାମ କରିପାରିବା। ଆଉ ଯେଉଁ ମୁଁ ଏତିକି କହୁଛି, ଯେହେତୁ ଆମ ସହିତ ତାଙ୍କର ଟାଇଅପ୍ ଅଛି, ଆମର ସେମାନେ ସମ୍ପର୍କ ଯୋଡ଼ା, ଯେଉଁ ପିଲାମାନେ ପାସ୍ କରିବେ, ଆମେ ତାକୁ 100% ପ୍ଲେସମେଣ୍ଟରେ ସହଯୋଗ କରିବୁ ଏବଂ ତାକୁ ଆଉ ନୂଆ ନୂଆ ସ୍କିଲ୍ ପ୍ରୋଗ୍ରାମ୍ ମଧ୍ୟ ସାମିଲ କରିବୁ।
ମୁଁ ବିଗତ ବର୍ଷ ହେବ ମୁଁ ଶିକ୍ଷା ସହିତ ଜଡ଼ିତ ଅଛି। ଆଉ ମୁଖ୍ୟ ଜିନିଷ ହେଉଛି, ମୁଁ ପ୍ରାୟ ଅନୁସୂଚିତ ଜାତି, ଜନଜାତି, ଯେଉଁମାନେ ପଛୁଆ ବର୍ଗର ଛାତ୍ରଛାତ୍ରୀମାନଙ୍କୁ ବେଶୀ ମୁଁ ପ୍ରାୟୋରିଟି ଦିଏ, ଯେଉଁମାନେ କି ପାଠ ପଢ଼ି ପାରୁନାହାନ୍ତି। ଗରିବ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ମୁଁ ସଦାବେଳେ ଚେଷ୍ଟାରତ ଥାଏ ଯେ କେଉଁଭଳି ଭାବରେ ଗରିବ ପିଲାମାନେ ଯେ ଅର୍ଥର ଅଭାବରୁ ଯେମିତି ପାଠପଢ଼ା ଅଧାରୁ ଛାଡ଼ି ଦେଉଛନ୍ତି, ମୁଁ ସେଥିପାଇଁ ସଦାବେଳେ ଚେଷ୍ଟା ରହିକି ପିଲାମାନଙ୍କୁ କାଉନସିଲିଂ କରିକି କେଉଁଭଳି ଭାବରେ ଗରିବ ପିଲା କେମିତି ଶିକ୍ଷା ନେଇପାରିବେ, ସେଥିପାଇଁ ସବୁବେଳେ ପାଇଁ ମୁଁ କାର୍ଯ୍ୟରତ ରହିଥାଏ। ଏବଂ ଏଇ ଯେଉଁ ଅନୁଷ୍ଠାନଟି ଆରମ୍ଭ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କେବଳ ଛାତ୍ରଛାତ୍ରୀମାନଙ୍କୁ ଉପଯୁକ୍ତ ଶିକ୍ଷା ପ୍ରଦାନ କରିବା। କାରଣ IT sector, ବର୍ତ୍ତମାନ ଆଜିକା ଦିନରେ IT ସେକ୍ଟରର ଭୂମିକା ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଆମ ପାଇଁ। ତେଣୁ ସେଇଥିପାଇଁ ଆଜି ଯେହେତୁ ଆମର ଗ୍ରାମାଞ୍ଚଳର ପିଲାମାନେ IT ସେକ୍ଟରର ଶିକ୍ଷା ପ୍ରକୃତ ଭାବରେ ପାଇପାରୁନାହାନ୍ତି, ତେଣୁ ସେଇ ଶିକ୍ଷାକୁ ଆମେ ପ୍ରଦାନ କରିବା ପାଇଁ ଆମେ କ'ଣ କରୁଛୁ ନା ଏଇ ପଦକ୍ଷେପ ନେଇଛୁ, ଯେଉଁଟାକି ଏଠି ବହୁତ ସ୍ୱଳ୍ପ ମୂଲ୍ୟରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ପ୍ରଦାନ କରାଯିବ, ଯାହାକି ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଉଜ୍ଜଳ କରିବାରେ ଆରିଆଟେକ୍ କମ୍ପ୍ୟୁଟର ଏକାଡେମୀ ସଦାବେଳେ ପାଇଁ ସଂକଳ୍ପବଦ୍ଧ ରହିବ।